ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ତରଫରୁ କେତେକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କ'ଣ ରହିଛି ପାଠ୍ୟକ୍ରମ ଗୁଡ଼ିକ ଏବଂ ପାଠ୍ୟକ୍ରମର ଦେୟ କ'ଣ ରହିଛି ଏବଂ ଆପଣମାନଙ୍କର କିପରି ଏହି ନାମଲେଖା ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ, ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଖବର ଯେ ଆପଣମାନେ ଯଦି ପ୍ରତ୍ୟେକ ଦିନ ଜବ୍ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ନୂଆ ଚ୍ୟାନେଲ୍ ସୁଇଟ୍ ଜବ୍ ଆଲର୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା, କ'ଣ ରହିଛି ଏହି ନାମଲେଖା ବିଜ୍ଞପ୍ତିଟି। ତ ନାମଲେଖା ବିଜ୍ଞପ୍ତିଟି ବାହାରିଛି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ତରଫରୁ ବାହାରିଛି। ତ ଆପଣମାନଙ୍କର ନାମଲେଖା ବିଜ୍ଞପ୍ତିଟି ଏହି ବର୍ଷ ପାଇଁ ରହିଛି। ନାମଲେଖା ପାଇଁ ଆପଣମାନଙ୍କର ପାଠ୍ୟକ୍ରମ ଗୁଡ଼ିକ ରହିଛି ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରୋନିକ୍ସିଆନ୍, ଯାହାକି ଆପଣମାନଙ୍କର ସର୍ବନିମ୍ନ ଯୋଗ୍ୟତା ରହିବ ଦ୍ୱାଦଶ ବା ITI, ଏବଂ ଇଣ୍ଡଷ୍ଟ୍ରିଆଲ ୱେଲ୍ଡର, ଯାହାକି ଆପଣମାନଙ୍କର ଦଶମ ବା ଦ୍ୱାଦଶ ବା ITI ରହିବା ଦରକାର। ସେହିପରି ଆପଣମାନଙ୍କର ଫିଟର ଫ୍ୟାବ୍ରିକେସନ୍, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ ଦଶମ, ଦ୍ୱାଦଶ କିମ୍ବା ITI। ସେହିପରି ପାଇପ୍ ଫିଟର CGD, ତ ଦଶମ କିମ୍ବା ଦ୍ୱାଦଶ କିମ୍ବା ITI ରହିଥିବା ଆବଶ୍ୟକ। ସେଭଳି CRM associate, ଯାହାକି କେବଳ ମହିଳା ପ୍ରାର୍ଥୀମାନଙ୍କ ପାଇଁ ହୋଇଥାଏ, ଯାହାକି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ ସ୍ନାତକ। ସେହିପରି ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟେସନରେ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ ଡିପ୍ଲୋମା ମେକାନିକାଲ ବା ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଆର୍ ମେକାଟ୍ରୋନିକ୍ସରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। ସେହିପରି ଯଦି ଆପଣମାନେ ବିଲ୍ଡିଂ ଅଟୋମେସନ୍ ସ୍ପେଶାଲିଷ୍ଟ କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ diploma in mechanical, civil, industrial, electronics, instrumentation or electronical or ମେକାଟ୍ରୋନିକ୍ସରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। ସେହିପରି ଆପଣମାନଙ୍କର ଯଦି ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍ ସ୍ପେଶାଲିଷ୍ଟ କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ ଇଞ୍ଜିନିୟରିଂରେ ସ୍ନାତକ, ଯାହାକି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ମେକାଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ବିଜ୍ଞାନରେ ସ୍ନାତକୋତ୍ତର ସହିତ ଆପଣମାନେ ଇଲେକ୍ଟ୍ରୋନିକ୍ସ ଗୋଟିଏ ସବଜେକ୍ଟ ରହିଥିବା ଆବଶ୍ୟକ। ସେହିପରି ଆପଣମାନେ ଡିଜାଇନର ମେକାନିକାଲ ପାଠ୍ୟକ୍ରମରେ ଯଦି ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିପ୍ଲୋମା ମେକାନିକାଲ, ଡିଗ୍ରୀ ମେକାନିକାଲ ବା ଅଟୋମୋବାଇଲରେ ଆପଣମାନେ ଶିକ୍ଷାଗତ ଯୋଗ୍ୟତା କିମ୍ବା ଆପଣ ସମାନ ଧରଣର ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। ସେହିପରି CNC ପ୍ରୋଗ୍ରାମରେ ଯଦି ଆପଣ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଡିପ୍ଲୋମା ମେକାନିକାଲ, ଡିଗ୍ରୀ ମେକାନିକାଲ ବା ଅଟୋମୋବାଇଲ କିମ୍ବା ସମାନ ଧରଣର ଶିକ୍ଷାଗତ ଯୋଗ୍ୟତା ରହିଥିବା ଆବଶ୍ୟକ। ସେହିପରି ଆଡ଼ଭାନ୍ସ ୱେଲ୍ଡିଂ ଟେକ୍ନୋଲୋଜି ଯଦି ଆପଣମାନେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ITI କିମ୍ବା ୱେଲ୍ଡିଂ ଫିଟରରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିଥିବା ଦରକାର। ସେହିପରି ସିସ୍କୋ ସାର୍ଟିଫାଏଡ଼୍ ନେଟୱାର୍କ ଆସୋସିଏଟ୍ରେ ନାମ ଲେଖାଇବାକୁ ଚାହୁଁଥିଲେ, ତ ଆପଣମାନଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା IT କିମ୍ବା BSc ଯେକୌଣସି ଷ୍ଟ୍ରିମ୍ ବା BCA, ଇଞ୍ଜିନିୟରିଂରେ ସ୍ନାତକ, ବିଟେକ୍ ଯେକୌଣସି ଷ୍ଟ୍ରିମ୍ରେ, MCA ହୋଇଥିଲେ ଆପଣମାନେ ଏହି ପାଠ୍ୟକ୍ରମ ନାମ ଲେଖାଇ ପାରିବେ। ସେହିପରି ସିସ୍କୋ ଡେଭନେଟ୍ରେ ମଧ୍ୟ ଆପଣମାନେ ଏହି ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ନାମ ଲେଖାଇ ପାରିବେ। ସେହିପରି ଆପଣମାନଙ୍କର ପାଠ୍ୟକ୍ରମ ଦେୟ ରହିଛି ଆପଣମାନଙ୍କର, ତ 3 ମାସିଆ ପାଠ୍ୟକ୍ରମ ପାଇଁ ଆପଣମାନଙ୍କର 3000 ଟଙ୍କା, 6 ମାସିଆ ପାଠ୍ୟକ୍ରମ ପାଇଁ ଆପଣମାନେ 5000 ଟଙ୍କା ଏବଂ 12 ମାସିଆ ପାଠ୍ୟକ୍ରମ ପାଇଁ ଆପଣମାନଙ୍କର 10,000 ଟଙ୍କା ଆପଣମାନେ ଦେୟ ବହନ କରିବେ ଏବଂ ଅନ୍ୟ ସମସ୍ତ ଖର୍ଚ୍ଚ ଏହି ସଂସ୍ଥା ତରଫରୁ ବହନ କରାଯିବ। ଯଦି ଆପଣମାନେ ଏହି ସବୁ କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି ବା ଯେକୌଣସି ଗୋଟିଏ କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଏହି ସଂସ୍ଥାର ୱେବସାଇଟ୍ www.sidseedbhubaneswar.inରେ ଆପଣମାନେ ପଞ୍ଜୀକରଣ କରିପାରିବେ। ତ ଆବେଦନକାରୀଙ୍କୁ ନିର୍ଦ୍ଧାରିତ ତାରିଖ ବା ସମୟ ଅନଲାଇନ୍ ପ୍ରବେଶିକା ପରୀକ୍ଷା ଦେବାକୁ ହେବ। ତ ଗୋଟିଏ ପ୍ରବେଶିକା ପରୀକ୍ଷା ହେବ, ଯାହାକି ଆପଣମାନେ ସେ ପ୍ରବେଶିକା ପରୀକ୍ଷାରେ ଭାଗ ନେଇ ଆପଣମାନେ ଏହି କୋର୍ସ ଗୁଡ଼ିକରେ ନାମ ଲେଖାଇ ପାରିବେ। ତ କୋଭିଡ଼-19 ମହାମାରୀ ସ୍ଥିତି ପାଇଁ ଆପଣମାନଙ୍କର ଅଫଲାଇନ୍ ପରୀକ୍ଷାଟି ଅନଲାଇନ୍ ମାଧ୍ୟମରେ ହେବ। ତ ଆପଣମାନଙ୍କୁ 24/4/2021 ତାରିଖ ଠାରୁ 26/4/2021 ତାରିଖ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ଦିନ ଅନଲାଇନ୍ ପରୀକ୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆପଣମାନଙ୍କୁ ହ୍ୱାଟ୍ସଅପ୍, SMS କିମ୍ବା ଇମେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଯଦି ଆପଣମାନେ ଏହିସବୁ କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତ ବିଶେଷ ବିବରଣୀ ପାଇଁ ଆପଣମାନେ ମୋବାଇଲ୍ ନମ୍ବର ବା କିମ୍ବା ହ୍ୱାଟ୍ସଆପ୍ରେ ଆପଣମାନେ ଯୋଗାଯୋଗ କରିପାରିବେ, ଯାହାର ହ୍ୱାଟ୍ସଆପ୍ ନମ୍ବରଟି ରହିଛି 8280109799 ବା 6371610488 ବା 9078429182 ବା 7848911154। ତ ଏହି ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରି ସମସ୍ତ ତଥ୍ୟ ପାଇପାରିବେ। ତ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।